ସୁଭାଷ ଚନ୍ଦ୍ର ବୋଷଙ୍କର ମହାନ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ ପ୍ରୟାସ କରୁଛି କଳାହାଣ୍ଡି ବିକାଶ ପରିଷଦ। ଏହି କ୍ରାନ୍ତି ଯାତ୍ରା ଅବିଭକ୍ତ କଳାହାଣ୍ଡି ଜିଲ୍ଲାର 18ଟି ବ୍ଲକକୁ ପରିକ୍ରମା କରୁଛି। ଜନସାଧାରଣଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରାଇବା ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲା ଜୟପାଟଣା ଶିଶୁ ମନ୍ଦିରଠାରୁ ବ୍ଲକ ପର୍ଯ୍ୟନ୍ତ ଏହି କ୍ରାନ୍ତିଯାତ୍ରା ପରିକ୍ରମା କରିଥିଲେ। କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତ ମୁଣ୍ଡଙ୍କ ନେତୃତ୍ୱରେ ଆୟୋଜିତ ଯାତ୍ରାରେ ଜୟପାଟଣା ବ୍ଲକର ସୁଦର୍ଶନ ଦାସ, ମୀନା ମୁଣ୍ଡ, ରାଧାମୋହନ ପାଢ଼ୀ, ଭାସ୍କର ବେହେରା, ଶେଷଦେବ ବେହେରା, ଦିବାକର ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଥବୀର ବାଗ ପ୍ରମୁଖ ସହ ବ୍ଲକର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ଏଇ ଯେଉଁ କ୍ରାନ୍ତି ଯାତ୍ରାଟି ଆମେ ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକକୁ ପରିକ୍ରମା କରୁଛୁ, ଆଜି ଜୟପାଟଣା ଠାରେ ନବମ ଦିବସରେ ଆମେ ପହଞ୍ଚିଛୁ। ଆମେ ଗୋଟେ ଜନସଚେତନତା ଆଣୁଛୁ ଯେ ନିଜ ଅଧିକାରର ସୁରକ୍ଷା ଆମେ କେମିତି କରିପାରିବା, ସାମ୍ବିଧାନିକ ଅଧିକାରକୁ କେମିତି ବୁଝିବା ଏବଂ ତାର ସୁରକ୍ଷା କରିପାରିବା, ନିଜର କର୍ତ୍ତବ୍ୟ କେମିତି କରିବା।
ଆଜି ଗୋଟେ ପବିତ୍ର ଆମର କଳାହାଣ୍ଡି ଉତ୍ସବ ଅବସରରେ ଆଜି ଆମ କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ମାନନୀୟ ଡକ୍ଟର ସୁନୀତି ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଆଉ ତାଙ୍କ ନେତୃତ୍ୱରେ ଆଜି କ୍ରାନ୍ତି ଯାତ୍ରା ତାର ମଶାଲ ଆଜି ଜୟପାଟଣାରେ ପହଞ୍ଚିଛି। ଅତି ଭବ୍ୟ ଉତ୍ସବ ଭଳିଆ ଲାଗିଲା ଆଜି। ଆଉ ଏଇଟା ହେଉଛି ଆମ କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ନିହାତି ଗୋଟେ ପ୍ରୟୋଜନ ଥିଲା।
କ୍ରାନ୍ତି ଯାତ୍ରାରେ ବାହାରି ଡକ୍ଟର ସୁନୀତି ମୁଣ୍ଡ କହନ୍ତି, ଆଜି ଆମ ଲୋକ ପାଖରେ ଆମେ ପରାଧୀନ। ଡକ୍ଟର ସୁନୀତି ମୁଣ୍ଡଙ୍କର ଏଇ କଥା ଶୁଣି ସଡ଼ନ୍ ମୋର ମନେ ପଡ଼ିଯାଏ, କିଛି ଦିନ ତଳେ ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁ ଏକ ଜଜ୍ମାନଙ୍କ ସାମ୍ନାରେ ଏକ ଭାଷଣ ଦେଲେ। କହିଲେ ଯେ ଆମେ ଯଦି ସ୍ୱାଧୀନତାର ଏତେ ବର୍ଷ ପରେ ବିକାଶ ପଥରେ ଆଗେଇଛୁ, ଆଉ ଅଧିକା ଜେଲ୍ କ'ଣ ପାଇଁ ଦରକାର? ଜେଲ୍ ତ କମିବା କଥା। କେତେ ସତ୍ୟ ଦେଖନ୍ତୁ ତାଙ୍କ ଉକ୍ତିରେ। ଆଉ ସେଇ ଉକ୍ତିରେ ମୋର ଆଜି ଡକ୍ଟର ସୁନୀତି ମୁଣ୍ଡଙ୍କର ଏଇ କ୍ରାନ୍ତି ଯାତ୍ରାର ଉଦ୍ଦେଶ୍ୟଟା ଆପଣମାନେ ସେଇ ଉକ୍ତିକୁ ନେଇ ଚିନ୍ତା କରନ୍ତୁ ଯେ କେତେ ନିହାତି ଆବଶ୍ୟକତା ଅଛି ୟାର। କ୍ରାନ୍ତି ଯାତ୍ରା ଆବଶ୍ୟକତା ସବୁବେଳେ ରହୁଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।